ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ସଂଘ ଓଷ୍ଟା ଏବଂ ମିଳିତ ସ୍କୁଲ କଲେଜ କର୍ମଚାରୀ ସଂଗଠନ ମିଳିତ ସମିତିର ଆବାହକ। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଶିକ୍ଷକ ରାଜରାସ୍ତାକୁ ଆସୁଛି କାହିଁକି? ଶିକ୍ଷକ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛି, ତେଣୁ ବାଧ୍ୟ ହୋଇକି ସେ ରାଜରାସ୍ତାକୁ ଆସୁଛି। ନହେଲେ ଶିକ୍ଷକକୁ ବାଧ୍ୟ କରାଯାଉଛି ଯେ ରାଜରାସ୍ତାକୁ ଆସିବା ପାଇଁ। ଶିକ୍ଷକ ତା ସ୍ୱଇଚ୍ଛାରେ ରାଜରାସ୍ତାକୁ ଆସେ ନାହିଁ। ମୁଁ ଏଇ କଥା ଆପଣମାନଙ୍କ ମଧ୍ୟରେ କହୁଛି, ଯୋଉ ଶିକ୍ଷକ 30 ବର୍ଷ କାର୍ଯ୍ୟ କଲା ପରେ ସେ ତାଙ୍କର ଅନୁଦାନ ପାଉନାହିଁ, 30 ବର୍ଷ କାର୍ଯ୍ୟ କଲା ପରେ ପେନସନ ପାଉନାହିଁ, ତେଣୁ ସେ ଶିକ୍ଷକ ବାଧ୍ୟ ହୋଇକି ବାରମ୍ବାର ପ୍ରତିଶ୍ରୁତି ପାଇଲା ପରେ ପ୍ରତାରଣା ହେଉଛି, ତେଣୁ ବାଧ୍ୟ ହୋଇକି ଆନ୍ଦୋଳନ ଆସୁଛି। ଏଇ କଥା କହିବାକୁ ଆପଣମାନଙ୍କ ମଧ୍ୟ ଚାହୁଁଛି।
ନୂଆ ସରକାର ଆସିବା 8 ମାସ ହେଇଗଲାଣି। 8 ମାସରେ ଆମେ ପ୍ରାୟ 8 ଥର ଆଲୋଚନା କରିସାରିଲୁ। ବିଗତ ଦିନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦୁଇ ଜଣ ବିଧାୟକ ଆସିକିରି ଯେ ତୁରନ୍ତ ଆମେ ଅନୁଦାନ ଏବଂ ପେନସନ କଥା ଫାଇନାଲ କରିବୁ, ୟା ଭିତରେ 2 ମାସ 3 ମାସ ବିତିଗଲାଣି, କିନ୍ତୁ କୌଣସି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆଜି ଆନ୍ଦୋଳନ, ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ, ଗ୍ରାମାଞ୍ଚଳକୁ ଯିବ।
ଦେଇକି ଆମେ ସମସ୍ତେ ଆସିଛୁ। ଆମେ 194 ବିଦ୍ୟାଳୟ, ଆଜକୁ 30 ବର୍ଷ ହେଲାଣି ଦରମା ମିଳିନି। ଆମ ସ୍କୁଲକୁ କୌଣସି ସାଇକେଲ ନାହିଁ, ପିଲାମାନଙ୍କୁ କୌଣସି ବହିପତ୍ର ନାହିଁ। ବହୁ କଷ୍ଟରେ ଜୀବନ କାଟୁଛୁ। ବହୁତ ସାର୍ ଆମର ଏକ୍ସପାୟାର କରିଗଲେଣି, ବହୁତ ରିଟାୟାର୍ଡ ହେଇଗଲେଣି। ଏବେ ଆମେ ଏଠୁ ଦାବି ନେଇକି ଯିବୁ, ଦରମା ନେଇକି ଯିବୁ।
ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇ ଦେବା ଚାହୁଁଛୁ, ଆମେ ବିଦ୍ୟାଳୟର କର୍ତ୍ତବ୍ୟ କେବେ ଖିଲାପ କରୁନାହୁଁ। ଆଜି ବି ନବମ କ୍ଲାସର ପରୀକ୍ଷା ଆମେ ପରୀକ୍ଷା ସମ୍ପାଦନ କରିକି ଏଠିକି ଆସିଛୁ। ତେଣୁ ସେ କେବଳ ଆମକୁ ସ୍କୁଲ ପରୀକ୍ଷା କରିନି, ବିଭିନ୍ନ କାର୍ଯ୍ୟରେ ସରକାର ଆମକୁ ନିୟୋଜିତ କରୁଛନ୍ତି। ଆମ ସବୁ କାର୍ଯ୍ୟ ତାଙ୍କର ସମ୍ପାଦନ କରିବା ପରେ ଆମକୁ ସେମାନେ ନେଗ୍ଲେକ୍ଟ କରିଛନ୍ତି।
ମୁଁ ସୁକାନ୍ତ କୁମାର ବେହେରା, ସାଧାରଣ ସମ୍ପାଦକ ଅଲୋଷ୍ଟା ସମନ୍ୱୟ ସମିତିର ସଭାପତି। ମୁଁ ଆପଣମାନଙ୍କ ଜରିଆରେ ଏଇ କଥା କହିବାକୁ ଚାହୁଁଛି, ଆଜି ଏଇ ଯୋଉ ଗାନ୍ଧୀ ମାର୍ଗରେ ବିଶାଳ ମହାସମାବେଶ ହୋଇଛି, ଆମେ ଏଇ କଥା କହିବାକୁ ଚାହୁଁଛୁ, ବିଗତ ଦିନରେ ଆଜିର ଯେ ମୁଖ୍ୟମନ୍ତ୍ରୀ ତତ୍କାଳୀନ, ସେ ବିରୋଧୀ ଦଳର ମୁଖ୍ୟ ସଚେତକ, ଏଇ ଗାନ୍ଧୀ ମାର୍ଗରେ ଆମ ସହିତ ଉପସ୍ଥିତ ହୋଇ ଆମ ଦାବି ସହିତ ଯଥାର୍ଥ ବୋଲି ପ୍ରତିପାଦନ କରିଥିଲେ। କହିଥିଲେ ଆମ ସରକାର ଆସିଲେ ଆପଣମାନଙ୍କୁ ଗାନ୍ଧୀ ମାର୍ଗକୁ ଆସିବାକୁ ପଡିବନି। ଏବେ 9 ମାସ ହେଲାଣି ରାଜ୍ୟ ସରକାର ଆସିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 3 ଥରରୁ ଉର୍ଦ୍ଧ୍ୱ ଇଏ ସମନ୍ୱୟ ସମିତିର କର୍ମକର୍ତ୍ତାମାନେ ଭେଟିଲେଣି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭେଟିଲେଣି। କୌଣସି କଥାର ସମାଧାନର ବାଟ ଫିଟୁନି। ଏଠି ମୂଳ କଥା ଅନୁଦାନ ଦେବା, ପେନସନ ଦେବା, ଇଏ ବିଦ୍ୟାଳୟ ମାନଙ୍କରେ ନିଯୁକ୍ତି ଦେବା। ତେଣୁ ଏଇଥିପାଇଁ ଆମେ ଆସିଛୁ, ରାଜ୍ୟ ସରକାରଙ୍କୁ ପଚାରିବୁ ସମାବେଶ ମାଧ୍ୟମରେ, ଯୋଉ common man government, people's government, ସାଧାରଣ ମଣିଷର ସରକାର, ସାଧାରଣ ମଣିଷର ମୁଖ୍ୟମନ୍ତ୍ରୀ, ଆମକୁ ଉତ୍ତର ଦିଅ। ଇଏ ରାଜ୍ୟର 4000ରୁ ଉର୍ଦ୍ଧ୍ୱ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ମାନଙ୍କର ଚାକିରି ସର୍ତ୍ତାବଳୀ, ପେନସନ ହବ ନା ନାହିଁ? ଇଏ ବିଦ୍ୟାଳୟରେ ଅବସର ପରେ ନିଯୁକ୍ତି ହବ ନା ନାହିଁ? ଆମେ ଏଇ କଥା ପଚାରିବାକୁ ଆପଣମାନଙ୍କ ମାଧ୍ୟମରେ ଚାହୁଁଛୁ।